ଦେଖନ୍ତୁ, ମୋ ନାଁ ହେଉଛି ଭୁବନେଶ୍ବର ପଧାନ, ଘର ହେଉଛି ବରଗଡ଼ ସରଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। 2025ରେ ମୁଁ ଧନୁଯାତ୍ରା କରୁଥିଲି। ଦୀର୍ଘ 6 ବର୍ଷ ହେଲା ତ ମୁଁ କରିଛି, କିନ୍ତୁ 2025ରେ ମୁଁ ନିଜେ ଅଭିନୟ କରିସାରିଲା ପରେ ବରଗଡ଼ ଧନୁଯାତ୍ରାରୁ ବିରତି ନେଲି, ବିହାର ନେଲି, ଅବ୍ୟାହତି ନେଲି। ଏବଂ ମୁଁ ଗୋଟେ କଥା କହିଥିଲି ସେତେବେଳେ ଯେ ଯଦି ପ୍ରଶାସନର ଆଶୀର୍ବାଦ ହୁଏ, ବରଗଡ଼ ଧନୁଯାତ୍ରା କମିଟିର ଆଶୀର୍ବାଦ ହୁଏ, ମୋ ଗୁରୁମାନଙ୍କର ଆଶୀର୍ବାଦ ହୁଏ, ମୋତେ ଟିକେ ସୁଯୋଗ ଦିଅନ୍ତୁ। ମୁଁ ଏଣୁ ଉଣା ଅଧିକେ ଯେତେ ବି ଅଭିନୟ କରୁଛନ୍ତି ପିଲା, ଉଣା ଅଧିକେ ହେଉଛନ୍ତି ସବୁ ମୋରି ଛାତ୍ର। ତେଣୁ ମୁଁ ଚାହିଁଥିଲି ସ୍ୱଇଚ୍ଛାରେ ମୁଁ ତାଙ୍କୁ ଶିକ୍ଷାଦାନ ଦେବା ପାଇଁ। ଆଜି ଗୁରୁମାନଙ୍କର ଆଶୀର୍ବାଦ ହେଇଛି, ଧନୁଯାତ୍ରା କମିଟିର ଆଶୀର୍ବାଦ ହେଇଛି, ତେଣୁ ମୋତେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କୁ ଶିକ୍ଷାଦାନ କରିବି କିଭଳି 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସୁଚାରୁ ରୂପେ ପରିଚାଳିତ ହେବ ଏବଂ ସମସ୍ତ ପିଲା ସୁନ୍ଦର ଭାବରେ କିଭଳି ଅଭିନୟ କରିବେ, ସେ ଦିଗରେ ମୁଁ ଦୃଷ୍ଟି ଦେଉଛି। ଦେଖନ୍ତୁ, ମୁଁ ଆଜି ପ୍ରଥମ ଏଠି ଆସିଛି। ମୁଁ ଆଜି ଆଖଡ଼ାରେ ମୁଁ ଯାହା ଦିଗ୍ଦର୍ଶନ ଦେଇଛି, ଏଭଳି ଭାବରେ ଯଦି ଦିଗ୍ଦର୍ଶନ ସେମାନେ ମୋଠୁ ଗ୍ରହଣ କରିବେ, ଶିକ୍ଷାଦାନ ନେବେ, ତାହେଲେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚୟ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବହୁତ ଧନ୍ୟ ଆଜି ବିଶ୍ୱ ପ୍ରସିଦ୍ଧ ପୂର୍ବତନ କଂସ, ଯେଉଁଟାକି ସୁଶୀଲ କୁମାର ମେହେର, ମୁଁ ନିଜେ ମୋର ଗୁରୁ ଆସିଛନ୍ତି ଆଉ ଶିକ୍ଷା ଦେଉଛନ୍ତି। ମୁଁ ଅତ୍ୟନ୍ତ ଖୁସି ଅଛି ଆଉ ନିଶ୍ଚିତ ଭାବରେ ତାଙ୍କର ନିର୍ଦ୍ଦେଶନାରେ ଦର୍ଶକମାନଙ୍କୁ ଆହୁରି ଅଧିକ କିଛି ମନଛୁଆଁ ଅଭିନୟ ଦେଖେଇବେ ବୋଲି ମୋର ଆଶା ଏବଂ ଆକାଂକ୍ଷା ରହିଛି। ବିଷୟବସ୍ତୁ ଥିଲା ଆଜିକା ଷଡ଼ମଲ୍ଲ ପ୍ରେରଣ, ଷଡ଼ମଲ୍ଲକୁ କିପରି ଆହ୍ୱାନ କରାଯିବ, ଦେବର୍ଷି ନାରଦ ଦେଇଥିବା ସିଦ୍ଧମନ୍ତ୍ରକୁ କେମିତି ପ୍ରକାର କେଉଁ ଉଚ୍ଚାରଣରେ ତାକୁ ନିମନ୍ତ୍ରଣ କରାଯିବ, ତାଙ୍କରି ଉପରେ ଏବଂ ଅଙ୍ଗଭଙ୍ଗୀ ଉପରେ, ଚାଲିବା ଉପରେ, ହସିବା ଉପରେ, ସଂଳାପର ଉତ୍ଥାନ ପତନ ଉପରେ ସମସ୍ତ ଦୃଷ୍ଟି ଦେଇଥିଲେ ମୋର ଗୁରୁଦେବ। ତାଙ୍କଠାରୁ ସେ ସମସ୍ତ ଅନୁକରଣ କରି ଆଜିର ଏଇ ଆଖଡ଼ା ଶାଳରେ ଆମେ ଅଭ୍ୟାସରତ ଥିଲୁ। ନିଶ୍ଚିତ ଭାବରେ ଉଚ୍ଚମାନର ଅଭିନୟ ହେବ ବୋଲି ମୁଁ ଆଶା ରଖିଛି।